ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଗୁଣ୍ଡୁରିବାଡ଼ି ନିକଟରେ ହାତୀ ଆକ୍ରମଣରେ ଗାଁର ଚାଷୀ ଟୁନା ଗୌଡ଼ ମୃତ୍ୟୁ ଘଟିଛି। ଘଟଣା ଅନୁଯାୟୀ, ମୁଜାଗଡ଼ ରେଞ୍ଜରେ 17 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଏ ପଲ ଗତକାଲି ରାତିରେ ଗୁଣ୍ଡୁରିବାଡ଼ି ଗାଁ ଅଭିମୁଖେ ଆସିଥିଲେ। ଗାଁର କିଛି ଲୋକଙ୍କ ସହ ଟୁନା ମଧ୍ୟ ରାତି 8ଟା ସମୟରେ ନିଜ ଧାନ କ୍ଷେତ ଜଗିବାକୁ ଯାଇଥିଲେ। ସେଠି ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ ଟୁନା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ହାତୀ ଉପଦ୍ରବ ଉକ୍ତ ଅଞ୍ଚଳରେ ଲାଗି ରହିଥିବା ବେଳେ ବର୍ତ୍ତମାନ ଧାନ ଫସଲ ସୁରକ୍ଷା ଚିନ୍ତା ଓ ହାତୀ ମଣିଷ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସୂର୍ଯ୍ୟନାରାୟଣ ଗୌଡ଼।
ଆପଣ ସେ ତାଙ୍କର କ'ଣ ହେବ?
ଭାଇ।
କ'ଣ ହେଇଛି? କ'ଣ ହେଇଛି କାଲି? କ'ଣ ହେଇଛି?
ହାତୀ ମହାପୁରୁ ଆସିନି ତ ଆମେ 25 30 ଗଲୁ। ଗଲାପରେ ଆମ ପାଖରେ ହେଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ, ତାଙ୍କ ରୋଡ଼ରେ ରହିଲା। ଆମେ ସବୁ ଯିଏ ଯୁଆଡ଼େ ଏମିତି 10 8 ହେଇ ଗଲୁ। ମାନେ ଇଏ କରି ଗଲା ସମୟରେ, ସେ ସମୟରେ ମହାପୁରୁ ଏମିତି ଡୋଗରେ ପଳେଇ ଆସିଲେ, ଆମେ ଆଉ ଜାଣିପାରିଲୁନି। ହାତୀ ମହାପୁରୁ ଯେମିତି ପଳେଇ ଆସିଛନ୍ତି, ଆମେ ସବୁ ଛିନଛତ୍ର ହେଇକି ଗୋଟେ ପଳେଇ ଆସିଲୁ ଏଇରେ। ଆଉ ଦେଖିଲା ବେଳୁ
ଆପଣ କେମିତି ଜାଣିଲେ ସେ ହାତୀ ଇଏ କରୁଛନ୍ତି?
ଆବାଜ ଯେମିତି ଶୁଭିଲୁ, ପ୍ରାଣ କାକୁତିରେ ଧାଇଁ ଆସିଛୁ ଆଉ।
ଆଚ୍ଛା, ଆପଣ ତାଙ୍କ ଘରେ କିଏ କିଏ ଅଛନ୍ତି?
ତାଙ୍କ ଘରେ ଭାଉଜ ଅଛନ୍ତି ଆଉ ଝିଅ 2ଟା, ପୁଅ 2ଟା ତାଙ୍କର ଅଛନ୍ତି। ଆଉ କିଏ?
ତାଙ୍କର ପୁଅ ଝିଅ କେତେଟା କି?
4ଟା।
ହେଲେ ଏବେ ବର୍ତ୍ତମାନ ଦାବି କ'ଣ ଅଛି ଆପଣଙ୍କର?
ଆଉ ଦାବି ହେଲେ ସରକାର ଯାହା ସହାୟତା ଅଛି ଇଏ କରିବେ, ଆଉ ସମପଲ୍ଲୀ ଚାକିରି ବାକିରି କ'ଣ ଟିକେ ଦିଅନ୍ତେ ବୋଲେ ମଧ୍ୟ ସେମାନେ ଉପକୃତ ପାଆନ୍ତେ। ଆଉ ଏତେ ମୋର ଅନୁରୋଧ କଥା। ଆଉ ତାଙ୍କର କାଲି 11:45।
ନା, କାଲି କେତେବେଳେ ହେଇଛି ଏ ଘଟଣା? ଦିନ?
ହୁଁ, ରାତି।
ହେଲେ ଆଉ ବର୍ତ୍ତମାନ ଆଣିକିରି ଏଠି ପୋଷ୍ଟମର୍ଟମ କରିବା ପାଇଁ ଇଏ କରୁଛନ୍ତି, କ'ଣ ଆଉ ଆପଣ କ'ଣ ଆଶା ଅଛି ନା କ'ଣ ଭାବିଛନ୍ତି?
ଆଶା ବେଲେ ଏତେ ଆଗା ସରକାର ଯାହା ସହାୟତା ଅଛି ଦେବେ। ଆହୁରି ମୋର କହିବାର କ'ଣ, ଆଉ କିଏ ତ ନାହିଁ, ଛୋଟ ସେମାନେ ଏରି, ତେଣୁକରି କି ଯେ ସରକାର ଯେ ଚାକିରି ବାକିରି ଟିକେ ଦିଅନ୍ତା ବେଲେ ସେମାନେ ହେଲେ କିଛିଟା ଉପକୃତ ପାଆନ୍ତେ।
ବନ ବିଭାଗ ଯାଇଥିଲେ ନା?
ହେଁ?
ବନ ବିଭାଗ
ସେମାନେ ଯାଇଥିଲେ ହେଲା।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।